ରଜ ଓଡ଼ିଆ ସଂସ୍କୃତି ପରମ୍ପରାର ଏକ ସୁନ୍ଦର ପରିପାଟୀ। ବିଶେଷ କରି ରଜ ମଉଜ ସମସ୍ତଙ୍କ ମନରେ ଭରି ଦେଇଥାଏ ନୂତନ ଉନ୍ମାଦନା। ଝିଅ ବୋହୂମାନଙ୍କର ରଜ ସଜବାଜର ତାତ୍ପର୍ଯ୍ୟ ଖୁବ୍ ଅଧିକ। 4 ଦିନ ଧରି ଏ ରଜ ଉତ୍ସବକୁ ପ୍ରତ୍ୟେକ ଓଡ଼ିଆ ମହା ଆନନ୍ଦର ସହିତ ପାଳନ କରିଥାନ୍ତି। ଯଦିଓ ପୂର୍ବପରି ଏହି ରଜର ମଉଜ ଆଜି ନାହିଁ, ତଥାପି କେଉଁଠି ନା କେଉଁଠି ଏହି ରଜ ପର୍ବ ଆସିଗଲେ ସମସ୍ତ ଓଡ଼ିଆ ମନରେ ଅଜଣା ଉନ୍ମାଦନା ଭରି ଯାଇଥାଏ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ରଜ ଆସିଗଲେ ସମସ୍ତେ ସଜବାଜ ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଝିଅ ବୋହୂମାନେ ବିଭିନ୍ନ ପ୍ରକାର ବେଶ ପୋଷାକରେ ନିଜକୁ ସଜେଇ ହୋଇ ଦୋଳି ଖେଳି, ପୋଡ଼ପିଠା ଖାଇ ଆନନ୍ଦରେ ରଜକୁ ପାଳନ କରିଥାନ୍ତି। ସେଇଥିପାଇଁ ତ ରଜ ପର୍ବଟି କେବଳ ଝିଅମାନଙ୍କ, ଝିଅ ବୋହୂମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଯଦିଓ ଏଥିରେ ପୁଅମାନେ ମଧ୍ୟ କୌଣସି କାମ ନ କରି ତାସ ଖେଳନ୍ତି, ବାଗୁଡ଼ି ଖେଳନ୍ତି ବା 4 ଦିନ ଯାକ ଆନନ୍ଦର ସହିତ କଟାଇଥାନ୍ତି, କିନ୍ତୁ ବିଶେଷ କରି ରଜ ପର୍ବଟି ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଆଜି ମୁଁ ମୋର କବିତା ଆସରରେ ଏ ରଜ ଉପରେ ଏକ କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ଆସିଲା ରଜ। ଆସିଲା ରଜ ହୋଇଣ ସଜ, ଧରି ଖୁସି ପସରା, ମନ ମଉଜ କରିବ ରଜ, ହସାଇବ ଏ ଧରା, ହସାଇବ ଏ ଧରା। ଗ୍ରୀଷ୍ମ ଋତୁ ତପତେ ଧରା ହୋଇଛି ଆଜି ଦୁଃଖୀ, ଦୁଃଖ ମନରେ ସୁଖ ଦେଇଣ କରିବ ଆତ୍ମତୃପ୍ତି, କରିବ ଆତ୍ମତୃପ୍ତି। ଚାରୋଟି ଦିନ ରହିବ ସିଏ ଆମରି ସାଥେ ପୁଣି, ଦୋଳି ଖେଳରେ ପୋଡ଼ ଖିଆରେ କଟିବ ଦିନ ଚାରି, କଟିବ ଦିନ ଚାରି। ବରା କାକରା ମଣ୍ଡା ଆରିସା ସହିତ ପୋଡ଼ ପିଠା, ବରା କାକରା ମଣ୍ଡା ଆରିସା ସହିତ ପୋଡ଼ ପିଠା କରିବେ ମା ଆମରି ପାଇଁ, ତା ସ୍ୱାଦ କେଡ଼େ ମିଠା, ତା ସ୍ୱାଦ କେଡ଼େ ମିଠା। ପହିଲି ରଜେ ହୋଇବା ସଜ, ନୂଆ ପୋଷାକ ପିନ୍ଧି, ଚନ୍ଦନ ଟିପା ଗଜରା ମାଳେ ଦେବା ଗଭାକୁ ମଣ୍ଡି, ଦେବା ଗଭାକୁ ମଣ୍ଡି। ପାଦେ ପାଉଁଜି ପିନ୍ଧି ନାଚିବା ରଜ ଗୀତର ତାଳେ, ବୁଲି ବୁଲିକା ଖେଳିବା ଆମେ ଆମ୍ବ ତୋଟାର ମାଳେ, ଆମ୍ବ ତୋଟାରେ ମାଳ। ଆସିବ ଭାର ଗାଁ ଝିଅର ଶ୍ୱଶୁର ଘରୁ ତାର, ଆସିବ ଭାର ଗାଁ ଝିଅର ଶ୍ୱଶୁର ଘରୁ ତାର, ଆମ୍ବ ପଣସ କଦଳୀ ମିଠା ନାନା ପ୍ରକାର ଫଳ, ନାନା ପ୍ରକାର ଫଳ। ଭୂମି ଦହନେ ଚାଲିବା ନାହିଁ ଭୂମିରେ ଝିଅମାନେ, ଚପଲ ମାଡ଼ି ଖେଳିଣ ଦୋଳି ମଜା କରିବା ଆମେ, ମଜା କରିବା ଆମେ। ଶେଷ ରଜରେ ସବୁରି ଘରେ ହୋଇବ ଭୂମି ପୂଜା, ଶେଷ ରଜରେ ସବୁରି ଘରେ ହୋଇବ ଭୂମି ପୂଜା, ଅନୁକୂଳରେ ବାହାରି ଚାଷୀ କ୍ଷେତ କରିବ ପୂଜା, କ୍ଷେତ କରିବ ପୂଜା। କେତେ ଯେ ଶାନ୍ତି ଦେବ ମନରେ ରଜ ମଉଜ ସତେ, କେତେ ଯେ ଶାନ୍ତି ଦେବ ମନରେ ରଜ ମଉଜ ସତେ, ଭୁଲିଣ ଦୁଃଖ ପାଳିବା ରଜ ଏକ ହୋଇ ସମସ୍ତେ, ଏକ ହୋଇ ସମସ୍ତେ। ହଁ ଦର୍ଶକ ବନ୍ଧୁ, ଏଇ ରଜରେ ସମସ୍ତେ ନିଜ ପରସ୍ପର ମଧ୍ୟରୁ ଭେଦଭାବ ଭୁଲି ଏକ ମନ ଏକ ପ୍ରାଣ ହୋଇ ରଜକୁ ମହା ଆନନ୍ଦର ସହିତ ପାଳନ କରିବା। ନମସ୍କାର। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଅଲେଖ।